ଜନ୍ମ ମାଟିରୁ ନିର୍ବାଚନୀ ସଭା ଆରମ୍ଭ କଲେ ବିଜେପି ପ୍ରାର୍ଥୀ ବିଭୂତି ପ୍ରଧାନ। ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଏକ ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। 2009 ମସିହାରେ ଏହି ନିର୍ବାଚନ ମଣ୍ଡଳୀ ସ୍ୱତନ୍ତ୍ର ଭାବେ ଗଠନ ହୋଇଥିଲା। 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ନିର୍ବାଚନୀ ଉଷ୍ମତା ତୀବ୍ର ହେବାରେ ଲାଗିଛି। ନେତାଠାରୁ କର୍ମୀ ଅଦଳ ବଦଳ ହେବା ସହିତ ପରଜଙ୍ଗ ମଣ୍ଡଳୀ ଚଳଚଞ୍ଚଳ ହେବା ସହିତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଗରି ଅତି କମ୍ ବ୍ୟବଧାନରେ ଏହି ଗଡ଼କୁ ହ୍ୟାଟ୍ରିକ୍ ମାରି ବିଜେଡି ପ୍ରାର୍ଥୀ ନୃସିଂହ ସାହୁ ବିଜୟୀ ହୋଇଥିଲେ। କିନ୍ତୁ ଏହି ବର୍ଷ ପୁରା କଣ୍ଟାର ଟକ୍କର ହେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଙ୍ଗାତିରା ଗ୍ରାମ ନିଜ ଜନ୍ମମାଟିରୁ ନିର୍ବାଚନୀ ସଭା ଆରମ୍ଭ କରି ବିଗୁଲ ବଜାଇଲେ ବିଜେପି ପ୍ରାର୍ଥୀ ବିଭୂତି ପ୍ରଧାନ। ଆଜି ଜନ୍ମମାଟି ସ୍ୱପ୍ନେଶ୍ୱର ଶିବ ମନ୍ଦିରଠାରୁ ହୋମଯଜ୍ଞ କରି ଆରମ୍ଭ କଲେ ଏହି ନିର୍ବାଚନୀ ବାର୍ତ୍ତାର ଶୁଭାରମ୍ଭ। ସାମିଲ ହୋଇଥିଲେ ହଜାର ହଜାର ସମର୍ଥକ। ଏହି ସଭାରେ ସମ୍ମିଳିତ ହୋଇଥିଲେ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି, ଶତ୍ରୁଘ୍ନ ସାହୁ, ରାସବିହାରୀ ବେହେରା ଓ କାର୍ତ୍ତିକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜିର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ବହୁତ ଉତ୍ସାହଜନକ। ପଙ୍ଗାତିରା ଗ୍ରାମର ପଶ୍ଚିମେଶ୍ୱର ମହାପ୍ରଭୁଙ୍କ ନିକଟରେ ଆଜି ବିଭୂତିଭୂଷଣ ପ୍ରଧାନ ମହୋଦୟ ପୂଜାର୍ଚ୍ଚନା କଲେ। ତାଙ୍କ ସହିତ ମୁଁ ମଧ୍ୟ ଏଠି ଉପସ୍ଥିତ ଥିଲି। କାମାକ୍ଷାନଗରର ପ୍ରାର୍ଥୀ ଶତ୍ରୁଘ୍ନ ଜେନା ମଧ୍ୟ ଉପସ୍ଥିତ ଥିଲେ। କେବଳ ଏହା ପୂଜାର୍ଚ୍ଚନା, ଏଥିରେ ପ୍ରତ୍ୟେକ ପଞ୍ଚାୟତରୁ ଶହ ଶହ ସମର୍ଥକ ଆସି ଉପସ୍ଥିତ ଥିଲେ। ମୋର ଯାହା ଅନୁମାନ ହେଉଛି ଯେ ଓଡ଼ିଶାରେ ଚାଲିଥିବା ଭ୍ରଷ୍ଟ, ଭ୍ରଷ୍ଟାଚାରୀ, ଅତ୍ୟାଚାରୀ ସରକାର ସମ୍ପୂର୍ଣ୍ଣ ଭାବରେ ଗାଦିଚ୍ୟୁତ ହେବ ଏବଂ ଓଡ଼ିଶାର ଜନସାଧାରଣ ମୋଦିଙ୍କ ମନ୍ତ୍ରରେ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ ହେବେ। ନିଶ୍ଚିତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର। ଢେଙ୍କାନାଳ ଲୋକସଭା ସିଟ୍ରେ ବିଜେପିର ବିପୁଳ ବିଜୟ ହେବ ଏବଂ ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଠୁ ଅଧିକ ମାର୍ଜିନରେ ବିଭୂତି ଭାଇ ନିର୍ବାଚିତ ହେବେ।
ଦେଖନ୍ତୁ, ମୁଁ ପ୍ରଥମେ କେନ୍ଦ୍ର ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଏବଂ ରାଜ୍ୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଛି। ମୋ ଭଳି ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ପରଜଙ୍ଗ ବିଧାନସଭା ଭଳି କ୍ଷେତ୍ରରୁ ତିନି ତିନି ଥର ପ୍ରତ୍ୟାଶୀ କରିବା ଏବଂ ଟିକଟ ଦେବା, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି ମୋ ଉପରେ ବିଶ୍ୱାସ ପ୍ରକଟ କରିଥିବାରୁ। ଏବଂ ଅପରପକ୍ଷରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କର 10 ବର୍ଷ ପୂର୍ତ୍ତି ପରେ ଆଉ ଥରେ ଲୋକ ଜନସାଧାରଣଙ୍କର ଆଗ୍ରହ ଯେ ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କୁ ଆମେ ଏଥର ଦେଖିବୁ 24 ମସିହାରେ ଏବଂ ଏକାବେଳେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଉଛି। ଏଠାରେ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଏ ସରକାର ବିକାଶ ବିହୀନ ସରକାର ଏବଂ ଜଣେ ତାମିଲନାଡ଼ୁରୁ ଜଣେ ବ୍ୟକ୍ତିକୁ ଆଉଟସୋର୍ସିଂ କରିଦେଇଛନ୍ତି, ସରକାରଟାକୁ ପୁରା ଆଉ ଜଣେ ଚଲାଉଛନ୍ତି। ଏବଂ ଜନସାଧାରଣଙ୍କର ଯେଉଁ ଆକ୍ରୋଶ ଅଛି, ଓଡ଼ିଶାରେ ବିକାଶ ହୋଇପାରିନି, ବିକାଶ ପାଇଁ ଜନସାଧାରଣଙ୍କ ମନରେ ଅଛି ଯେ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ମୁଡ଼ରେ ବର୍ତ୍ତମାନ ଲୋକ ଅଛନ୍ତି। ଓଡ଼ିଶାରେ ପରିବର୍ତ୍ତନ ସୁନିଶ୍ଚିତ। ଏବଂ ମୋ ଗାଁରୁ ଆଜି ଏଇଥିପାଇଁ ମୁଁ ଯେହେତୁ ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ କରିଛି, ମୋ ଗାଁ ପଶ୍ଚିମେଶ୍ୱର ମନ୍ଦିରରୁ ଆଜି ମୁଁ ପୂଜାର୍ଚ୍ଚନା କରିକିରି ଆଗାମୀ ନିର୍ବାଚନରେ ଓହ୍ଲାଇବା ପାଇଁ ମନସ୍ଥ କରିଥିଲି। ଗୋଟେ ମାନସିକ ଥିଲା, ମୁଁ ଆଜି ତାହା ପରିପୂର୍ଣ୍ଣ କରିଛି। ଏବଂ ଆମ ଗହଣରେ ଢେଙ୍କାନାଳ ଲୋକସଭା ପାଇଁ ଯିଏ ପ୍ରାର୍ଥୀ ଅଛନ୍ତି ରୁଦ୍ରନାରାୟଣ ପାଣି, ସେ ମଧ୍ୟ ଏ ପୂଜାରେ ଥିଲେ, ସେ ମଧ୍ୟ ଆଜି ଅଛନ୍ତି। ସେ ମଧ୍ୟ ତାଙ୍କର ଗାଁ କୁନ୍ଦନଦେଇପୁରରେ ଗତ 8 ତାରିଖ ଦିନ ପୂଜାର୍ଚ୍ଚନା କରିକିରି ବାହାରିଛନ୍ତି। ମୁଁ ମୋ ଗାଁରୁ ଆଜି ପୂଜାର୍ଚ୍ଚନା କରିକିରି ବାହାରୁଛି। ଉଭୟ ଏଠି ନିଶ୍ଚିତ ପରିବର୍ତ୍ତନ କରିବୁ। କେନ୍ଦ୍ର ପାଇଁ ପ୍ରତିନିଧିତ୍ୱ ରୁଦ୍ର ଭାଇ ଯିବେ, ମୋଦି ସରକାରଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏଠୁ ଲୋକସଭା ଢେଙ୍କାନାଳରୁ ଜିତିବ ଏବଂ ଓଡ଼ିଶାରେ ବିଧାନସଭା ଗଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଏଠୁ ବିଜେପି ପ୍ରତିନିଧିତ୍ୱ କରିବ ପରଜଙ୍ଗରୁ। ଧନ୍ୟବାଦ।